ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନମଣ୍ଡଳୀ ମହୁଲପାଲି ପଞ୍ଚାୟତର ଟିହିକିପାଲି ଗ୍ରାମର ଭାମା ବାରିକ ବୟସ ୭୫, ତାଙ୍କ ପୁଅ ସନ୍ତୋଷ ବାରିକ ବୟସ ୩୮, ବୋହୂ ଢାଳେ ସ୍ୱରୀ ବାରିକ ବୟସ ୩୬, ନାତି ଶୁଭମ ବାରିକ ୪ବର୍ଷ। ଏ ପରିବାରର ଦୁଃଖ କହିଲେ ନ ସରେ। ବର୍ଷାଦିନରେ ଦୁଃଖର ସୀମା ବହୁତ ଅଧିକ। ଏସ.ସି. ତାଲିକାରେ ନାମ ଥାଇ ମଧ୍ୟ ଏ ପରିବାରକୁ ଘର ଖଣ୍ଡିଏ ମିଳୁନାହିଁ କାହା ପାଇଁ? ଭେଡେନ ବ୍ଲକର ପୂର୍ବତନ ବି.ଡି.ଓ ମୂରଲୀଧର ନାୟକ ଏ ପରିବାରକୁ ପରିଦର୍ଶନ କରି ଆସିଥିଲେ ଓ ଜରି ଖଣ୍ଡେ ଦେଇ ଘର ନିଶ୍ଚିତ ଭାବରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟସରକାର ଓ କେନ୍ଦ୍ରସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଦଳୀୟ କର୍ମୀ ନା ସରକାର ବାବୁ ନା ଗରିବମାନଙ୍କ ପାଇଁ? ଏ ବିଷୟରେ ଆମ ପ୍ରତିନିଧି ସରପଞ୍ଚ ପିଙ୍କି ବଢେଇଙ୍କୁ ଜଣାଇବାରୁ ସେ ସିଧାସଳଖ ପ୍ରତିକ୍ରିୟା ଦେବାକୁ ମନାକଲେ।
ଆଜ୍ଞା, ମୋର୍ ନାଁ ସନ୍ତୋଷ ବାରିକ, ଟିହିକିପାଲି ଟିକରାପଡ଼ାରେ ଏଇଟା ମୋର୍ ଘର ଆଜ୍ଞା। ଦେଖୁନ୍, ଆଜିକେ 5 ବରଷ ହେଇଗଲାନ ଯେନ୍ ଅବସ୍ଥାରେ ମୁଇଁ ଏନେ ରହୁଛେଁ ଆଜ୍ଞା, ସେଟା କୌଣସି ଦୁନିଆରେ ଏମିତି ରହୁଥିବେ ବୋଲି ମୁଇଁ ବି ତ ନାଇଁ ଜାନି। ତାର୍ ବାଦେ ସାର୍ ଦେଖୁନ୍, ତାମାନେ ମୋର୍ ଘରକେ ବିଡିଓ ବି ଆସିଥିଲେ। ତାପରେ ଇ ପରିସ୍ଥିତି ନେଇକିରି ଇ ଘରର୍ ଲାଗି ମୁଇଁ ଯେତେବେଳେ କମ୍ପ୍ଲେନ୍ କଲି, ପହଲା ଯାଇକିରି ପଞ୍ଚାୟତରେ କମ୍ପ୍ଲେନ୍ କଲି, ପଞ୍ଚାୟତ ବାଲେ କିଛି ନାଇଁ କହିଲେ, ରେସ୍ପନ୍ସ ନାଇଁ ଦେଲେ। ତାପରେ ଏଥର ଯାଇକିରି ବିଡିଓଙ୍କୁ ସାର୍ଙ୍କୁ କହିଲି, ବିଡିଓ ସାର୍ ବି ସେ ତାକର ଅନୁସାରେ ସେ ତାକର ଏଇ ଉପାଧିରେ ରହିଲା ଲେଖେନ୍ ତାମାନେ ସେଟା କାମ କଲେ। ତାପରେ ଉପରୁ ଟିକେ ତାମାନେ ସେଟା କଲା ପରେ ସେମାନେ ଆସିଲେ ମୋର୍ ଘରକେ। ପ୍ରେସର ଯେତେବେଳେ ମୁଁ କଲୁ ଟିକେ, ଆମେ ଟ୍ୱିଟ୍ କରିକିରି ସେଟା କରିଥିଲୁ, ମୋର୍ ଘରକେ ବିଡିଓ ବି ଆସିଥିଲେ। ବିଡିଓ ଆଇଲା ପରେ ତାପରେ ଘର ଦେଖିଲେ, ଭାଇସ୍ ଚେୟାରମ୍ୟାନ୍ ବି ଆସିଥିଲେ, ତାପରେ ସମିତି ସଭ୍ୟ ବି ମୋର୍ ଘରକେ ଆସିଥିଲେ। ତାର୍ ବାଦେ ସେମାନେ ଦେଖିଲେ ଆରୁ ବୋଇଲେ, ବାବୁ, ତୋତେ ଯେମିତି ହେଲେ ଆମେ ଘର ଦେମୁ, ଇଲିଜିବୁଲ୍ ହେ ତୁଇ, ଆରୁ ତୁଇ କୌଣସି ହାଲତରେ ବି ତାନେ ଯାଇକିରି ଆମକୁ ସବୁ କାଗଜପତ୍ର ଦେ ବୋଇଲେ। ବୋଇଲେ ସେଟା ଯେତେବେଳେ ମୁଇଁ ଦେଇ ସାରିଲି ଆଜ୍ଞା କାଗଜପତ୍ର, ସେମାନେ ଆଜ ତକ୍ କୌଣସି ହିସାବରେ ସେମାନେ ଘର ନାଇଁ ଦେବାର୍ ମତେ।
ମହୁଲପାଲି, ଭେଡେନ ବ୍ଲକ ମହୁଲପାଲି ଗ୍ରାମର ଦୁର୍ନୀତି କଥା କହୁଛେ, ଆପଣ ମନ ତନ ଦେଇକରି ଶୁଣୁନ୍। ଦେଖୁନ୍, ଯେତ୍କି ଧନୀ ମାନେ ରାସନ କାର୍ଡ ପାଇଛନ୍, ତାର ବାଦ ଗରିବ ଦୁଃଖୀ ଯେତ୍କି ବି ଅଛନ୍, ଆମତଲେ ଜାମତଲେ ରହୁଛନ୍, ସେମାନେ ଘର ନାଇଁ ପାଇ। ଗୁଟେ ଗୁଟେ ଘର କକା ବବା ଭାଇ ଦେଇ ହେଇକରି 10 10ଟା ଘର ପାଇଛନ୍। ଆର୍ ଇତାକୁ ଇ ଯେନ୍ 5 ବରଷ ହେଲା ପଞ୍ଚାୟତ ଷ୍ଟାଫ ଯେତ୍କି ବି ଅଛନ୍, ଇମାନେ ଗୁଟେ ଗୁଟେ ଘର ଦେବାର୍ ଲାଗି ଇମାନେ ଗୁଟେ ଗୁଟେ ସପଲା ବିଡିଓ ଆର୍ ଇମାନେ ସବୁ ରାଜ୍ୟଭାର ଚଲଉଛନ୍। ବୋଲେ ଇ ଦୁର୍ନୀତି କେତେ ଦିନ ଚଲବା ଆଜ୍ଞା ଭେଡେନ ବ୍ଲକ ମହୁଲପାଲି ପଞ୍ଚାୟତର? ଆର୍ ଯଦି ବେଶୀ କହିବେ ବୋଲେ ସେଟାକୁ ପଇସା ଦେଇକରି ଭୋଟ ପାଇଛୁ, ଆମକୁ 10-10 ହଜାର ଘର ବାବଦ ନେଇକରି ନାଇଁ ଦେଲେ ଘର ନାଇଁ ଦଉଁ ବୋଲୁଛନ୍। ବୋଲେ ଇଥିର କାରଣ କାଣା? ଆର୍ ଇ ଗରିବ ଦୁଃଖୀ ଲୋକ କେତେ ଦିନ ଭୁକେ ରହିବେ? ଆପଣ ଅତି ଜଲ୍ଦି ଯେତ୍କି ତାର ମାନେ ଅଡିଟ୍ କରି କରି ଆସିକରି ଦେଖିପାରିକରି ଲୋକମାନଙ୍କୁ ଦେବେ। ପୁନର୍ବାର ଯେନ୍ ଭୋଟ ହେବା ସେଥିର୍ ଲାଗି ତାର ମାନେ ଜାଗ୍ରତ ରହିଯାଉନ୍ ଯେ ଆଜ୍ଞା।
ଏଇଟା ତାମାନେ ବିଡିଓ ନିଜେ ଦେଇଥିଲେ ସେ ପଲିଥିନଟା, ଏଇଟା ତାମାନେ ଘର ଢାଙ୍କବାର ଲାଗି ବୋଲିକିନା। କିନ୍ତୁ ପରିସ୍ଥିତି ଯେତେବେଳେ ପିଓକୁ ସେମାନେ ନିଶ୍ଚିତ ଭାବରେ କହିଥିଲେ ବିଡିଓ ଆଜ୍ଞା ଯେ ତାଙ୍କୁ ଯେମିତି ଭାବରେ ଗୋଟେ ଘର ଖଣ୍ଡେ ତାମାନେ ଦିଆଯାଉ ବୋଲିକିନା, କିନ୍ତୁ ସେମାନଙ୍କର ପ୍ରତି ଅବହେଳା କରାଗଲା ଆର୍ ବିଭିନ୍ନ ପ୍ରକାର ତାମାନେ ଅତ୍ୟାଚାର ସେମାନଙ୍କୁ କରାଯାଇଛି। ଆଉ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ବିଡିଓ ଆଜ୍ଞାକୁ ଯେ ଜଣେ ତାମାନେ ଘର ଦେଲା ମାତ୍ରକେ ସେ କ'ଣ କହୁଛି ନା ସେ ପୁଣି ଟ୍ରାନ୍ସଫର ହେଇକିନା ପଲେଇ ଯାଉଛି। ବୋଇଲେ ବାରମ୍ବାର ଜଣେ ତାମାନେ ବ୍ଲକ ଅଫିସ କିମ୍ବା ପଞ୍ଚାୟତ ଅଫିସର ଦ୍ୱାରସ୍ଥ ହେଉଛି ଆର୍ ସେ ହଇରାଣ ହେଉଛି। ତ ଜଣେ ଗୋଟେ ବିଡିଓ ଗଲା ପରେ ଆଉ ଜଣକୁ ତାମାନେ ଆମେ ଜଣାଇଲା ପରେ ମଧ୍ୟ ସେ ଆକ୍ସନ୍ ନେବେ, ନହେଲେ ତାମାନେ ସେ ଘର ପ୍ରତି ତାଙ୍କର କୌଣସି ଇଏ ନାହିଁ। ସେ ତାମାନେ ଜାଣିପାରୁନାହାନ୍ତି ଯେ ଏହାକୁ ଘର ଦେବାର ଜରୁରୀ କି ନାହିଁ ବୋଲିକିନା। ସେଟା ପଞ୍ଚାୟତର ପିଓ ଯିଏକି ତାମାନେ ସବୁ କିଛି ଜାଣୁଛନ୍ତି, ସେ ଏପରି ଭାବରେ ଯଦି ଦୁର୍ନୀତି କରିବେ ବୋଲେ ସେଟା କ'ଣ କହିବେ? ରାଜ୍ୟ ସରକାର ଯଦି ଏପରି ଭାବରେ ତାମାନେ ତାଙ୍କର ତାମାନେ ଇ ସରକାରୀ ବାବୁ ଯେଉଁଗୁଡ଼ାକ ଅଛନ୍ତି ପଞ୍ଚାୟତ ଲେଭେଲରେ, ସେମାନେ ଯଦି ଲାଞ୍ଚ ଖିଆ କାରବାର କରିବେ ଆର୍ ଯଦି ପଞ୍ଚାୟତ ଅଫିସରେ ଶୋଇକିନା ରହିବେ, ଦିନ ସାରା ଚିଙ୍ଗୁଡ଼ି ମାଛ ଖାଇବେ, ତାହେଲେ ବିଭିନ୍ନ ପ୍ରକାର ତାମାନେ ଏହିପରି ତାମାନେ ଦୃଶ୍ୟ ଆମେ ବର୍ତ୍ତମାନ ଆଜି ଆମ ଟିହିକିପାଲି ଗ୍ରାମରେ ତାମାନେ ଆମେ ଦେଖିବାକୁ ପାଇଛୁ। ଆର୍ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ଯେ ସେ ନିଶ୍ଚିତ ଭାବରେ ଏହି ଗରିବମାନଙ୍କର ତାମାନେ ସମସ୍ୟାକୁ ସୁଧାରନ୍ତୁ ଆଉ ସେମାନଙ୍କର ତାମାନେ ସମସ୍ୟାର ସମାଧାନ କରନ୍ତୁ।
ନାଁ ଭାମା ବାରିକ, ଆମର୍ ଗାଁ ନାଁ ହଉଛେ ଟିହିକିପାଲି, ଆମେ ରହୁଛୁ ଟିକେରାପଡ଼ାଥି। ଆଜ୍ଞା, ବିଡିଓ ଆସିଥିଲେ, ଆମର୍ ଘର ଦେଖିକରି ଗଲେ, ଆମକୁ ଘର ଦେମୁ ବୋଇଲେ ଆର୍ ନାଇଁ ଦେଲେ। ଆମେ ଛାତା ବେଲା କେତେ ଗୁଲଗୁଲା ହଉଛେ ଆଜ୍ଞା, ଘରେ ଜରି ଛୁଆଁ ହେଇଛେ, ଆର୍ ଆପଣ ଆସିକରି ଚେକ୍ କରୁନ୍।
ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।